ନମସ୍କାର ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା 3000 ଓ 3500 ଟଙ୍କାର ବଡ଼ ଖବର ଆସିଯାଇଛେ। ଆଜି ନ୍ୟୁଜ୍ ପେପରରେ ଆପଣମାନେ ଜାନବାକେ ପାଇବେ 3000 ଓ 3500 ଟଙ୍କା ନ୍ୟୁଜ୍ ପେପରରେ କାଣା କାଣା ଆସିଛେ, ସବୁ ଆପଣମାନେ ବୁଝିପାରବେ। ସେଥିର୍ଲାଗି ଆପଣମାନକେ ଅନୁରୋଧ କରୁଛେଁ, ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖୁନ୍, ସବୁ ବୁଝିପାରବେ, ଜାଣିପାରବେ। ଆଉ ଯେନ୍ମାନେ ବି ଭିଡ଼ିଓକେ ଦେଖୁଛନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନଉନ୍। ଆମର୍ ଚ୍ୟାନେଲ୍ରେ ଏନ୍ତା ନୂଆ ନୂଆ ଅପଡ଼େଟ୍ ମାନେ ପ୍ରୋଭାଇଡ଼ କରାଯାଏସି। ଆପଣମାନେ ସବସ୍କ୍ରାଇବ୍ କରବେ ବେଲେ ଆପଣମାନଙ୍କର ମୋବାଇଲକେ ସର୍ବପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବା ଆଉ ଆପଣମାନେ ସର୍ବପ୍ରଥମ ଦେଖିପାରବେ, ବୁଝିପାରବେ, ଜାଣିପାରବେ। ଆପଣମାନେ ନ୍ୟୁଜ୍ ପେପରରେ ଆପଣମାନକେ ଦେଖେଇକରି କହିମି, ଆପଣମାନେ ବୁଝିପାରବେ, ସବୁ ଜାଣିପାରବେ। ନ୍ୟୁଜ୍ ପେପରରେ ଜାଣା ବି ଅଛେ, ଆପଣମାନେ ସମସ୍ତେ ଜାଣିପାରବେ। ଆସୁନ୍, ଡେରି ନାଇଁ କରି ଜଲ୍ଦି ଆଜି ନ୍ୟୁଜ୍ଟା ପଢ଼ିଦେମା। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ସରକାରଙ୍କୁ ପୁରିଲା 200 ଦିନ, ଭତ୍ତା ପ୍ରତାରଣା, 3500 ଟଙ୍କା ମିଳିଲାନି, 1000 ଟଙ୍କା ବି ବିଳମ୍ବିତ। ନିର୍ବାଚନରେ ରାଜ୍ୟ ସରକାର ଯେନ୍ ଘୋଷଣା କରିଥିଲେ, ଯେନ୍ମାନେ 1000 ଟଙ୍କା ପାଉଥିଲେ, 1200 ଟଙ୍କା ପାଉଥିଲେ, ସେମାନକେ 3000ରୁ 3500 ଭତ୍ତା ଟଙ୍କା ଦେମୁ ବୋଲିକରି ଯେନ୍ ଘୋଷଣା କରିଥିଲେ, କିନ୍ତୁ ସେଟା 200 ଦିନ ପୁରିଗଲା, ଏଜ୍ ପତେ ନେଇ ମିଲବାର୍। ଆର୍ ଯେନ୍ମାନେ ବି 1000 ଟଙ୍କା ମିଲୁଛେ ମାସର 15-16 ତାରିଖ ଆଡ଼େ, ସେଟା ମଧ୍ୟ ଲେଟ୍ରେ ମିଲୁଛେ, ମାସର ଲାଷ୍ଟ ହେଇଗଲେ ପୁଣି ନେଇ ମିଲବାର୍। ଏ ନ୍ୟୁଜ୍ ପେପରରେ ଜାଣା ବି ଆସିଛେ, ଆପଣମାନେ ସମସ୍ତେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ପତେ ଦେଖୁନ୍, ସବୁ ବୁଝିପାରବେ। ଏ ନ୍ୟୁଜ୍ଟା ସକାଳ ନ୍ୟୁଜ୍ରୁ ଆସିଛେ 8:57 ଏଏମ୍ରେ। ନିରାଶା ମଧ୍ୟରେ ରାଜ୍ୟର ଲକ୍ଷ ଲକ୍ଷ ହିତାଧିକାରୀ। ଆପଣମାନେ ଜାଣିପାରୁଥିବେ, ନିର୍ବାଚନରେ ଯେନ୍ 3000, 3500 ଭତ୍ତା ଟଙ୍କା ଘୋଷଣା କରିଥିଲେ, ସେଟା 200 ଦିନ ପୁରିଗଲା, ନି ମିଲବାର୍। ସେଥିଲାଗି ନିରାଶା ହେଇଯାଇଛନ୍ ସବୁ ଲକ୍ଷ ଲକ୍ଷ ହିତାଧିକାରୀ, ଭତ୍ତା ହିତାଧିକାରୀ। ଭୁବନେଶ୍ୱର, 2024 ବର୍ଷ ସରିବାକୁ ଆଉ 2 ଦିନ ବାକି। ସରକାରଙ୍କୁ 200 ଦିନ ପୁରିଲା। ମାତ୍ର ନିର୍ବାଚନ ପୂର୍ବରୁ ବିଜେପି ଘୋଷଣା ପତ୍ରରେ ସ୍ଥାନିତ 3000 ଟଙ୍କା ଭତ୍ତା ହିତାଧିକାରୀଙ୍କ ପାଇଁ ସ୍ୱପ୍ନ ହୋଇଗଲା। 80 ବର୍ଷରୁ ଉର୍ଦ୍ଧ୍ୱ ଓ 80ରୁ ଉର୍ଦ୍ଧ୍ୱ ଅକ୍ଷମକୁ ଯେଉଁ 3500 ଟଙ୍କା ଦିଆଯିବା ପାଇଁ ବଜେଟରେ ବ୍ୟବସ୍ଥା ହେଲା, ତାହା ଏଯାଏ ମିଳିଲା ନାହିଁ। ବିଡ଼ମ୍ବନା ହେଉଛି, ପୂର୍ବରୁ ନବୀନ ସରକାର ସମୟରେ ଯେଉଁ 1000 ଟଙ୍କା ଭତ୍ତା ମିଳୁଥିଲା, ତାହା ବି ବିଳମ୍ବିତ ହୋଇ ଚାଲିଛି। ପୂର୍ବରୁ ହିତାଧିକାରୀଙ୍କୁ 16 ତାରିଖ ମଧ୍ୟରେ ଭତ୍ତା ରାଶି ପ୍ରଦାନ କରାଯାଉଥିବା ବେଳେ ଏବେ 27 ତାରିଖ ପର୍ଯ୍ୟନ୍ତ ତାହା ମିଳିନଥିବା ଅଭିଯୋଗ ହୋଇଛି। ଦେଖୁନ୍ ଆଜ୍ଞା, 2024 ବର୍ଷ ସର୍ବା ଲାଗି ଆର୍ 2 ଦିନ ରହିଛେ, ଆଉ ଯେନ୍ ଭତ୍ତା ଘୋଷଣା କରିଥିଲେ ସେଟା 200 ଦିନ ପୁରିଗଲା ବୋଲିକରି ଆଜି ନ୍ୟୁଜ୍ ପେପରରେ ଆସିଛେ। ଆପଣମାନେ ଦେଖୁଥିବେ, ସବୁ ଶୁଣୁଥିବେ। ନିର୍ବାଚନରେ ବିଜେପି ସରକାର ଯେନ୍ ଘୋଷଣା କରିଥିଲେ 3000 ଟଙ୍କା ଭତ୍ତା ହିତାଧିକାରୀମାନଙ୍କୁ ଦେମୁ ବୋଲିକରି, 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80%ରୁ ଉର୍ଦ୍ଧ୍ୱ ଅକ୍ଷମ ଯେନ୍ମାନେ ଅଛନ୍, ସେମାନକେ 3500 ଟଙ୍କା ଦେମୁ ବୋଲିକରି ଘୋଷଣା କରିଥିଲେ। 200 ଦିନ ପୁରିଗଲା ପଛେ ପୁରା ଟଙ୍କା ନେଇ ମିଲବାର୍। ଆର୍ ଯେନ୍ଟା ନବୀନ ସରକାର 1000 ଟଙ୍କା ଦଉଥିଲେ, ସେଟା 16 ତାରିଖରେ ମିଲୁଥିଲା, ଆଉ ସେଟା ଏବେ ନୂଆ ସରକାର ଆସିଲା ପରେ 27 ତାରିଖ ପର୍ଯ୍ୟନ୍ତ ବି ସେ 1000 ଟଙ୍କା ମିଳି ନି ପାରବାର୍ ବୋଲିକରି ଅଭିଯୋଗ କରାଯାଇଛେ ବୋଲିକରି ନ୍ୟୁଜ୍ ପେପରରେ ଆସିଛେ। ଆପଣମାନେ ସମସ୍ତେ ଦେଖିପାରୁଥିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ଜୁଲାଇ ମାସରେ ଆଗତ ପୂର୍ଣ୍ଣାଙ୍ଗ ବଜେଟରେ 80 ବର୍ଷ ବା ତଦୁର୍ଦ୍ଧ୍ୱ ଏବଂ 80%ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ମାସିକ ଭତ୍ତା ରାଶି 3500 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ମୋଟ 37,077 ଜଣ 80 ବର୍ଷ ବସିଥିଲେ ହେଁ ଏଯାବତ୍ ବର୍ଦ୍ଧିତ ଭତ୍ତା ରାଶି ପ୍ରଦାନ କରାଗଲା ନାହିଁ। ଘୋଷଣାକୁ କାର୍ଯ୍ୟକାରୀ କରିବାରେ କାହିଁକି ବିଳମ୍ବ ହେଉଛି, ସେ ସମ୍ପର୍କରେ ସରକାରଙ୍କ ପାଖରେ ଉତ୍ତର ନାହିଁ। ପ୍ରତି ମାସରେ ସେମାନଙ୍କୁ ବର୍ଦ୍ଧିତ ଭତ୍ତା ରାଶି ପାଇଁ ଅଣିତି ପର ହିତାଧିକାରୀ ଚାହିଁ ବସିଥିବାବେଳେ ଏପର୍ଯ୍ୟନ୍ତ ସେମାନଙ୍କୁ ତାହା ମିଳିପାରିନାହିଁ। ଅନ୍ୟପକ୍ଷରେ ଡିସେମ୍ବର ମାସରେ ଜାତୀୟ ସାମାଜିକ ନିରାପତ୍ତା ସହାୟତା କାର୍ଯ୍ୟକ୍ରମ ଅଧୀନରେ ହିତାଧିକାରୀଙ୍କୁ ଭତ୍ତା ରାଶି 27 ତାରିଖ ପର୍ଯ୍ୟନ୍ତ ମିଳିନଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏହି କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ଟଙ୍କା ମାସର ଦ୍ୱିତୀୟ ସପ୍ତାହ ସୁଦ୍ଧା ମିଳୁଥିଲା। ନୂଆ ସରକାର ଆସିବା ପରେ ଭତ୍ତା ପ୍ରଦାନ ଅବଧି 20 ତାରିଖ ପର୍ଯ୍ୟନ୍ତ ଘୁଞ୍ଚି ଆସିଲା। ମାତ୍ର ଚଳିତ ମାସରେ ଚତୁର୍ଥ ସପ୍ତାହ ଅନୁସାରେ 28 ତାରିଖ ବିଳମ୍ବିତ ରାତିରେ କିଛି ଅଞ୍ଚଳର ହିତାଧିକାରୀଙ୍କ ବ୍ୟାଙ୍କକୁ ଭତ୍ତା ରାଶି ପଠାଯାଇଛି। ମାତ୍ର ଅନେକ ସ୍ଥାନରେ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ସମ୍ପର୍କରେ କୌଣସି ସୂଚନା ଦିଆଯାଇନାହିଁ। ରାଜ୍ୟରେ ଏବେ ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ ମୋଟ 47,49,487 ଜଣ ବ୍ୟକ୍ତି ଉପକୃତ ହେଉଛନ୍ତି। ଦେଖୁନ୍ ଆଜ୍ଞା, ରାଜ୍ୟରେ ସାମାଜିକ ନିରାପତ୍ତା 47,49,287 ଜଣ ବ୍ୟକ୍ତି ଉପକୃତ ହେଉଛନ୍ତି। ଏହି ଭତ୍ତାଧାରୀଙ୍କ ମଧ୍ୟରେ ଭାରତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ 80 ବର୍ଷ ବା ତଦୁର୍ଦ୍ଧ୍ୱ ବୟସର 1,55,709, 1,55,709 ଜଣ ହିତାଧିକାରୀ ରହିଛନ୍ତି, ଯେନ୍ମାନକେ 80 ବର୍ଷରୁ ଉର୍ଦ୍ଧ୍ୱ ହେଉଛି। ସେହିପରି ରାଜ୍ୟ ସରକାର ଦେଇଥିବା ମଧୁବାବୁ ଯୋଜନାରେ 80 ବର୍ଷ ବା ତା'ଠାରୁ ଅଧିକ ବୟସର 2,10,685, 2,10,685 ଜଣ ଭତ୍ତାଧାରୀ ରହିଛନ୍ତି। ଏହି ଦୁଇ ପେନ୍ସନ୍ ଯୋଜନାରେ ଥିବା 80 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ସଂଖ୍ୟା 3,66,394। ସେହିଭଳି ଏହି ଦୁଇ ଯୋଜନାରେ 2,30,603 ଜଣ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। ଦେଖୁନ୍ ଆଜ୍ଞା ଆପଣମାନେ, ସେଇଭଳି ଏହି ଦୁଇ ଯୋଜନାରେ 2,30,603 ଜଣ ଭିନ୍ନକ୍ଷମ ଭତ୍ତା ପାଉଛନ୍ତି। ଏମାନଙ୍କ ମଧ୍ୟରୁ କେତେ ଜଣ 80%ରୁ ଅଧିକ ଭିନ୍ନକ୍ଷମ ରହିଛନ୍ତି, ତାହାର ହିସାବ ସରକାର କରିପାରୁନଥିବା ଯୋଗୁଁ ଭତ୍ତା ପ୍ରଦାନ ବିଳମ୍ବିତ ହେଉଥିବା କୁହାଯାଇଛି। ବିଡ଼ମ୍ବନା ହେଉଛି, ଭତ୍ତା ବୃଦ୍ଧି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଭେଦଭାବ ଏବେ ବିଭିନ୍ନ ମହଲରେ ତୀବ୍ର ସମାଲୋଚିତ ହୋଇଛି। ବର୍ଦ୍ଧିତ ଭତ୍ତାକୁ ଚାହିଁ ଚାହିଁ ଇତିମଧ୍ୟରେ ଅନେକ ହିତାଧିକାରୀ ମଧ୍ୟ ଆଖି ବୁଜିଲେଣି। ମାତ୍ର କ୍ଷମତା ଦଖଲର 200 ଦିନ ପୂର୍ତ୍ତି କରି ସାରିଥିବା ସରକାର ଏହି ସାଧାରଣ ସମସ୍ୟାଟିର ସମାଧାନ କରିବାରେ ବିଫଳ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ବୁଝିପାରୁଥିବେ ଆଜି ନ୍ୟୁଜ୍ ପେପରରେ ଯେନ୍ଟା ଆସିଛେ। ଆଉ ଆଜି ନ୍ୟୁଜ୍ ପେପରରେ କୌଣସି ଡେଟ୍ ଘୋଷଣା ହୋଇନି। ଆଜି ନ୍ୟୁଜ୍ ପେପରରେ କୌଣସି ଡେଟ୍ ଘୋଷଣା ନାଇଁ ହେବାର୍, କେବେ ମିଲବା 3000, 3500 ଭତ୍ତା ଟଙ୍କା ବୋଲିକରି। ଆଜି ନ୍ୟୁଜ୍ରେ ଯେନ୍ଟା ବି ଆସିଥିଲା, ଆପଣମାନକେ ପଢ଼ିକରି ବୁଝେଇଦେନି, ଆପଣମାନେ ସମସ୍ତେ ବୁଝିପାରୁଥିବେ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ବେଲେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯାହା ବି ଲେଟେଷ୍ଟ ନୂଆ ନୂଆ ଅପଡ଼େଟ୍ ଆସିଲେ ଆପଣମାନେ ଆମର ଚ୍ୟାନେଲ୍ରେ ପାଇପାରିବେ। ଆଉ ଭତ୍ତା ଟଙ୍କାର ଯେବେ ବି ଡେଟ୍ ବାହାରିବା, କେବେ ମିଲବା, ସେଟା ମଧ୍ୟ ଆପଣମାନେ ଆମର ଚ୍ୟାନେଲ୍ରେ ପାଇପାରିବେ।